ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ପାଇଁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ସାଙ୍ଗମାନେ, ଏଇ ବ୍ଲଗ୍ଟା କେଉଁଠୁ ଆରମ୍ଭ, କେଉଁଠି ଶେଷ, ମୁଁ ତ ଜାଣିନି। ଏଇଠୁ ଆରମ୍ଭ କିନ୍ତୁ ଶେଷ ସେଇଠି ହେବ। କହିଦେଉଛି ଆଜିର ବ୍ଲଗ୍ଟା ମାନେ କ'ଣ, କେଉଁଥିରେ ହେବାକୁ ଯାଉଛି। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଏ ଚନ୍ଦନ ଖାଲି ବ୍ଲଗ୍ ବନାଏ, ଘରେ ରହିକି ଭିଡ଼ିଓ ବନାଏ, କେବଳ ଭିଡ଼ିଓ ବନାଏ, ଇନଷ୍ଟା ରିଲ୍ସ ବନାଏ। କିନ୍ତୁ ସେସବୁ କିଛି ନାହିଁ ସାଙ୍ଗମାନେ। ମୁଁ ପାର୍ଟ ଟାଇମ୍ ଗୋଟେ କାମ କରେ। ଆପଣମାନେ ତ ଜାଣିଥିବେନି, ମୁଁ କେବେ ସୋସିଆଲ ମିଡ଼ିଆରେ କହିନି ମୁଁ କ'ଣ କରେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଜଣାଇ ଦେବା ପାଇଁ ଚାହୁଁଛି ଯେ ମୁଁ କ'ଣ କରେ ପାର୍ଟ ଟାଇମ୍। ସାଙ୍ଗମାନେ, ମୁଁ ଜଣେ ଆର୍ଟିଷ୍ଟ, ଛୋଟ ମୋଟ ଆର୍ଟିଷ୍ଟ। ମାନେ ଘରେ କାମ କରେ ପାର୍ଟ ଟାଇମ୍। କାହା ଘର ଆର୍ଟ ହେବ, ବାହାଘରିଆ ଆର୍ଟ କରେ ଆଉ ଲେଖାଲୁଖି ଏମିତି କରେ। ଆଉ ବହୁତ ଦିନ ହେଲାଣି କାମ ମୋତେ ମିଳୁଥିଲାନି। ଆଜି ଦୁଇଟା କଲ୍ ଆସିଥିଲା ମୋତେ, କଲ୍ ଆସିଥିଲା, ଦୁଇଟା କାମ ଅଛି। ଆପଣମାନେ ତ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆସୁଛି ପକ୍କା ଘର, ସେଥିରେ ଲେଖାଯାଉଛି, ସେଥିରେ ଯେଉଁ ଲେଖା ହେଉଛି, ସେ ଲେଖା କାମ ମୋର ଦୁଇଟା ଆସିଛି। ଆଉ ମୁଁ ଭାବିଲି ଯିବି ଆଉ ମୋର ପବ୍ଲିକମାନଙ୍କୁ ବି ସାଙ୍ଗର ଦେଖେଇବି ଆଉ ମୁଁ କ'ଣ କରୁଛି କ'ଣ ନାହିଁ। ହେଲେ ଆପଣମାନଙ୍କୁ ବି ସାଙ୍ଗରେ ମୁଁ ନେଇକି ଯିବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଚନ୍ଦନ ତ ସବୁବେଳେ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି, ଦେଖୁଛନ୍ତି। କିନ୍ତୁ ଆଜି ଚନ୍ଦନ ଯାଉଛି ଗୋଟେ ଜାଗାକୁ ଗୋଟେ କାମରେ। ତା କାମ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଠିକ୍ ଅଛି? ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ଜରୁର କରିବେ ଜାଣିଛି, କିନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି? ମୁଁ ଚାଲିଲି, ଏବେ କାମକୁ ବାହାରିଲି। ଆପଣମାନେ ମୋ ସାଙ୍ଗରେ ବି ଚାଲନ୍ତୁ। ମୁଁ ଚାଲିଲି, ଗୋଟେ ବାଇକ୍ ମୋତେ ମୋ ସାଙ୍ଗ ପିଲା ବାଇକ୍ଟା ନେଇକି ପଳେଇ ଆସିଲି। ଆହୁରି ମାନେ କମ୍ ସମୟ ଭିତରେ ପହଞ୍ଚିବା ଆମେ। ଯାଇକି କାମଟା ସାରିଦେଇକି ପଳେଇ ଆସିବା। ଆଉ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମ ରୋଡ଼। ଆଉ ମୁଁ ଯାଉଛି ଆଉ ଜଲ୍ଦି ଜଲ୍ଦି କାମଟା ସାରିଦେଇକି ପଳେଇ ଆସିବା। ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଆର୍ଟ କରିବା ପାଇଁ ଯାଇଥିଲି, ଦେଖେଇଲି ତ ଭିଡ଼ିଓ। ଆଉ ଦେଖନ୍ତୁ, ମୋ ଏତିକି ଜିନିଷ ମୁଁ ଆର୍ଟ କରିକି ପଳେଇ ଆଇଲି। ଏତିକି ଜିନିଷ ପକେଟ ଦେଖିପାରୁଥିବେ, ଏଇ ଗୋଟେ ତୁଳି ଆଉ ଗୋଟେ କଲର୍ ଛୋଟିଆ ଡବାଟେ ଆଉ ଗୋଟେ ପେନସିଲଟେ ନେଇକି ଆର୍ଟ କରିକି ପଳେଇ ଆଇଲି। ବହୁତ ସ୍ପିଡ଼, ଜଲ୍ଦି ଜଲ୍ଦି କରିକି ଦୁଇଟା ଆର୍ଟ କରିଦେଇ ପଳେଇ ଆଇଲି। ପଇସା ପାଇନାହିଁ। ରହିକି ବ୍ଲଗ୍ ବନଉଥିଲି, ଏଠି ଯାଉଥିଲି, ସେଠି ଯାଉଥିଲି। ବହୁତ ଦିନ ପରେ ବହୁତ କଷ୍ଟରେ ବି କାମଟା ମିଳିଛି, କାହିଁକିନା ଆମର ପଇସା ପତ୍ର ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। କିଛିଟା ଯେଉଁ ମିଳିଗଲା ମୋତେ, ଆଜି ମିଳିଯିବ 500 ଟଙ୍କା ପାଖାପାଖି, ସେଟା ମୋ ଭିଡ଼ିଓରେ ହିଁ ଲଗେଇବି। ଆଉ ଅଯଥା ଖର୍ଚ୍ଚ ତ ମୋର କିଛି ନାହିଁ, ମୋବାଇଲର ରିଚାର୍ଜ ଆଉ ଯାହା ଏମିତି ଭିଡ଼ିଓର ତେଲ ପକେଇକି ଯିବା କୁଆଡ଼େ ଏଠି ସେଠି ଯିବାର ଅଛି, ଯେଉଁ ସେଇ ପଇସାଟା ଯେଉଁ ଏବେ ଇନକମ୍ କରିକି ନେଇକି ଆସିନି, ସେ ପଇସାଟା ସାଙ୍ଗେ ସାଙ୍ଗେ ପଳେଇବ, ମୋ ଏଇ ବ୍ଲଗ୍ରେ ପଳେଇବ। ସବୁ ଏଇଟାରେ ଇନଭେଷ୍ଟ, ସବୁ ଏଇଟାରେ ସବୁ କିଛି ହେଉଛି।
ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ମୁଁ ଆଗକୁ ଯାଏ, ଯେମିତି ଭଲ ଭିଡ଼ିଓ ବନାଏ। ଯାଉ, ବହୁତ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଆଗକୁ ଆହୁରି ସପୋର୍ଟ କରନ୍ତୁ। ସାଙ୍ଗମାନେ, ମୁଁ ଏଖିଣା ବର୍ତ୍ତମାନ ମୋର ଆକ୍ସିଡେଣ୍ଟ ହେଇଯାଇଥାନ୍ତା ମୁଁ ବ୍ଲଗ୍ କରି କରି। ମାନେ ଏବେ ମୋର ଅଚାନକ ହେଉଛି କହିତ, ମାନେ ପଡ଼ି ଯାଇଥାନ୍ତି। ମାନେ ଗାଡ଼ି ଚଲେଇଲା ବେଳେ ବ୍ଲଗ୍ କରିବା କଥା ନୁହେଁ, ମୋବାଇଲ ଧରି ଫଟୋ ଫଟୋ ଉଠେଇବା କଥା ନୁହେଁ। କିନ୍ତୁ ଆମ ଗାଁ ରାସ୍ତା ବୋଲି ମୁଁ କରିଦେଉଛି, ସେଟା କିଛି ମାଇଣ୍ଡ ନେବେନି ଆପଣମାନେ, ବ୍ୟାଡ଼୍ କମେଣ୍ଟ ଦେବେନି, ଆଉ ବ୍ୟାଡ଼୍ କମେଣ୍ଟ ଦେବେନି। ସାଙ୍ଗମାନେ, ମୁଁ ରିଟର୍ନ ପଳେଇଥିଲି, ପଇସା ତାଙ୍କର ନେଇଥିଲି। ଭାବିଥିଲି ମୋତେ ଯିଏ ଏଟା ମୋ ମାନେ ଭାଇ ଜଣେ କାମ ଦେଇଥିଲେ ଦୁଇଟା, ଭାବିଥିଲି ସିଏ ବୋଧେ ଦେବେ। କଣ୍ଟ୍ରାକ୍ଟ ନେଇଥିଲେ ତ, କଣ୍ଟ୍ରାକ୍ଟ ନେଇଥିଲେ, ତାଙ୍କ ଥ୍ରୁରେ ମୁଁ ଯାଇଥିଲି। ସେଥିପାଇଁ ମୁଁ ଭାବିଥିଲି ପଇସା ସିଏ ଦେବେ, ସେଥିପାଇଁ ମୁଁ ପଇସା ନେଇଥିଲିନି। ସେ କହିଲେ ତାଙ୍କ ଘରଠୁ କାମ କରିକି ଆଇଲୁ, ତାଙ୍କ ଘରଠୁ ଯାଇ ଘିନି ଆସିବୁ। ମୋର ମନେ ଥିଲା, ପଳେଇ ଆସିଥିଲି। ପୁଣି ଯାଉଛି ଆଉ ନେଇ ଆସିମି, ଆଉ ଚାଲିଲି। ଆଉ ଥରେ ଦେଖନ୍ତୁ, ମୁଁ ଚାଲିଲି ପୁଣି ପଇସା ଆଣିବା ପାଇଁ। ଏବେ ଭାରି ଟେନସନ୍ ଏସବୁ, ଦେଖିପାରୁଥିବେ, ଭାରି ଟେନସନ୍ ଏସବୁ, ଯିବା ଆସିବା ଯିବା ଆସିବା। ପୁଣି କାମ ସରିଲା ପରେ ପୁଣି ଆମେ ଭିଡ଼ିଓରେ ମାତିଯିବା, ଆଉ ପୁଣି ଆମ ଦୁନିଆକୁ ପଳେଇବା। ଏଇଟା ତ ଗୋଟେ ଅଲଗା ଦୁନିଆ ମୋର। ଏଇଟା ହେଉଛି ଭଗବାନଙ୍କର କଳା, ଏ ହାତରେ ଥାଏ। ସମସ୍ତଙ୍କର ସବୁ କିଛି କଳା ଅଛି, ମୋର ବି ଗୋଟେ କଳା ଦେଇଛନ୍ତି, ପେଣ୍ଟିଂ କରି ଆର୍ଟିଷ୍ଟ କାମ କରିବା କାମ। ଆଉ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, କଣ୍ଟିନ୍ୟୁ ରଖନ୍ତୁ ହେଲା। ଠିକ୍ ଅଛି ସାଙ୍ଗମାନେ, 200 ଟଙ୍କା ମିଳିଗଲା।
ସାଙ୍ଗମାନେ, ଗୋଟେ ଜାଗାରେ ମୋତେ ମିଳିଗଲା। ପୁଣି ଯିବି ଆଉ ଗୋଟେ ଜାଗାକୁ, ସେଠି ବି କାମ କରିଥିଲି, ସେଠି ବି ପଇସା ନେଇକି ଆସିବି। ଦେଖିବା କେତେ ଟଙ୍କା ଦେଉଛନ୍ତି।
ପୋଜ୍
ପଇସା ମିଳିଗଲା ମୋ 200 ଟଙ୍କା। ଆଉ ଚାଲନ୍ତୁ ଯିବା ଆମେ ସେଠିକି, ଆଉ ଗୋଟେ ଜାଗାରେ ଯେଉଁଠି ମୁଁ କାମ କରିଥିଲି।
ଆଉ କହିଥିଲି ଯେମିତି ଦୁଇଟା କାମ, ଦୁଇଟା କାମ କରିକି ମୋତେ ମୋର ଗୋଟେ ଦିନର ମଜୁରୀ ମିଳିଯାଇଛି 400 ଟଙ୍କା। ଏଇ 400 ଟଙ୍କା ମୁଁ ସେଇ ମୋ ୟୁଟ୍ୟୁବରେ ଲଗେଇମି ଭିଡ଼ିଓରେ, ଆଉ ଡାଟା ବ୍ୟାକ୍ ଆଉ ଗାଡ଼ିର ତେଲ ଫେଲ ପକେଇକି ଅଲଗା ଆଡ଼େ ଯିବା, ବ୍ଲଗ୍ କରିବା, ଆଉ ବାକି ଅଯଥା ଖର୍ଚ୍ଚ କରିବା ନାହିଁ। ଏ ପଇସା ନେଇକି ୟୁଟ୍ୟୁବରେ ହିଁ ଲଗେଇବି। ଓକେ, କେହି ବ୍ୟାଡ଼୍ କମେଣ୍ଟ ଦେବନି, ଭଲ ଭଲ କମେଣ୍ଟ ଦିଅନ୍ତୁ, ଆଉ ମୋ ଭଳିଆ କାମ ଯାଇକି କରନ୍ତୁ। ଯେଉଁମାନେ କହୁଛି ମୁଁ ସମସ୍ତଙ୍କୁ କହୁଛି କାମ କରନ୍ତୁ ଯାଇକି। ମୋର କଳାଟା ଭଗବାନ ଦେଇଛନ୍ତି ବୋଲି ମୁଁ ସେଇଟା ଲଗେଇନି, କଳାଟା ପ୍ରୟୋଗ କରିକି ମୋର ପଇସା ଇନକମ୍ କଲି ଆଉ ୟୁଟ୍ୟୁବରେ ଲଗେଇବି। ଆଉ ଚାଲ, ଆଉ ଆଗରେ କଥା ହେବା, ରଖି ଗାଡ଼ି। ମୁଁ ଯେଉଁ କହିଥିଲି ମୁଁ ଯେଉଁ କାମକୁ ଯାଉଛି, ମୋ କାମ ବି ଆପଣଙ୍କ ମାନଙ୍କ ସାମ୍ନାରେ ଦେଖେଇଲି। ମୁଁ ଆର୍ଟ କରତେ ଯାଇଥିଲି, ଆଉ କାମ କରିସାରିଲା ପରେ ଦୁଇଟା କାମ କଲି, ଦୁଇଟା ଆର୍ଟ କଲି। ଆଉ ଦୁଇଟା ଆର୍ଟରେ ମୋତେ କେତେ କେତେ ଟଙ୍କା ମିଳିଲା ମୁଁ କହିଦେଉଛି। ସତ କଥା ଯେଉଁଟା ମୁଁ କହିଦେଉଛି, ଲୁଚେଇନି, କିଛି ଲାଭ ହେବନି, ମୁଁ କହିଦେଉଛି। ଦୁଇଟା ଜାଗାରେ ମୋତେ 200 200 400 ଟଙ୍କା ମିଳିଲା। ଓକେ, ଦେଖନ୍ତୁ ମୁଁ ଗଣି ଦେଉଛି। ଏ ହେଉଛି 100, ଏଇଟା 100 ଟଙ୍କିଆ, ଏ 50 ଟଙ୍କିଆ ଦୁଇଟା, ଏଟା ଗୋଟେ 100 ଟଙ୍କିଆ। ଟୋଟାଲ୍ ମିଶିକି ମୋର 400 ଟଙ୍କା ହେଇଗଲା। ମୁଁ ଆର୍ଟ ଜାଣିଛି ବୋଲି ମୋର ଗୋଟେ ଭଗବାନ କଳା ଦେଇଛନ୍ତି, ମୁଁ ସେ କଳାଟା ପ୍ରୟୋଗ କରିକି ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ 400 ଟଙ୍କା ରୋଜଗାର କରିଦେଲି ଏମିତି। ଆଉ ଭିଡ଼ିଓଟା ମୋର କେମିତି ଲାଗିଲା, please like, comment, share, subscribe କରନ୍ତୁ। ଆଉ ଦେଶୀ ଟୋକାଟାକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ବଢ଼େଇ ବଢ଼େଇ ନିଅନ୍ତୁ। ଆହୁରି କରନ୍ତୁ, ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତୁ ମୁଁ ଯେମିତି ଆଗକୁ ଯାଏ। ଆପଣଙ୍କର ତ ଭରସା ଅଛି, ବିଶ୍ୱାସ ଅଛି, ସପୋର୍ଟ କରୁଛନ୍ତି, ଆଗକୁ କରିବେ। ମୁଁ କିନ୍ତୁ ବହୁତ ଖୁସି ଅଛି। ଆଉ ଏ ବ୍ଲଗ୍ଟା
ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଘରକୁ ପଳାଇବା ଆଉ ଏ ପଇସାଟାକୁ ନେଇକି ମାଆକୁ ହାତରେ ଧରେଇ ଦେବା। ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ମାଆଙ୍କ ହାତରେ ଏ ପଇସାଟା ନେଇକି ଧରେଇ ଦେବା ଆଉ ମାଆଙ୍କର ରିଆକ୍ସନ୍ ଦେଖିବା କେମିତି ରହୁଛି। ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ଯାହା ଗୋଟେ ଟେନସନ୍ ମୋର ଚାଲିଗଲା, କାମଟା ସରିଗଲା।
ପଇସା ନେବୁ?
ଟଙ୍କା ମିଳିଲା, ମାଆଙ୍କୁ ଦେଇଦେନି। କେତେ ଖୁସି ଅଛନ୍ତି ପଇସାଟା ପାଇକି, କୁହନ୍ତୁ ଟିକେ। ପଇସା ସେ ନେଇକି ପଳେଇଲା, କିଛି କହୁନି ଆଉ ଖୁସି ବି ହେଲାନି ସେ। ଦେଖିଲେ ତ, ମୁଁ ପଇସା ନେଇକି ଆସିକି ଡାଇରେକ୍ଟ ମୋ ମାଆକୁ ଧରେଇଦେଲି। ଆଉ ମୋର ଯେତିକି ଆଜି ଗୋଟେ ଦିନର ମଜୁରୀ ରୋଜଗାର ହେଇଗଲା, ମାଆକୁ ଧରେଇଦେଲି, ଦେଖିଲେ ତ। ଆଉ ପୁଣି ମୋର ଦରକାର ପଡ଼ିଲେ ମୋର ଭିଡ଼ିଓରେ ଯେଉଁ ଲଗେଇବି ରିଚାର୍ଜ କିମ୍ବା କେଉଁଠି ଗଲି ବ୍ଲଗ୍ ବନେଇବା ପାଇଁ, କେଉଁଠି ଗଲି, ମାଆଙ୍କ ପାଖରୁ ପୁଣି ନେଇଯିବି ପଇସା। ପଇସା ନେଲା ପରେ ପୁଣି ଏଇ ୟୁଟ୍ୟୁବରେ ହିଁ ଲଗେଇବି। ବଦ ଖର୍ଚ୍ଚ ମୁଁ କିଛି କରିବି ନାହିଁ। ଆଉ ଆପଣମାନେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋର ଏ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ସତ କଥା କହୁଛି, ଛୋଟ ମିଠା କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ ତ କରିବେ। ଆଉ ଜୟ ଜଗନ୍ନାଥ, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଏ ଟାଏ।